ସମସ୍ତ ମୋର ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଶୈତାନ ଆମମାନଙ୍କ ପାଖକୁ ଅନେକ ପ୍ରକାର ଅସୁବିଧା, ଅଭାବ, ଗରିବୀ, ଅଘଟଣ ଆମମାନଙ୍କ ନିକଟକୁ ଆଣିଥାଏ। ମୋର ପ୍ରିୟମାନେ, ଆଉ ଆମମାନଙ୍କ ନିକଟକୁ ଯଦି ଗରିବୀ ଆସିଯାଏ, ଆମେ ପରମେଶ୍ୱର ପ୍ରାର୍ଥନା ଛାଡ଼ି ପଛରେ ଚାଲି ଯାଇଥାଉ। ମୋର ପ୍ରିୟମାନେ, ଶୈତାନ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଛାଡ଼ି ନଥିଲା। ସେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ପରୀକ୍ଷା ନେଇକି ଯାଇଥିଲା। ମୋର ପ୍ରିୟମାନେ, ଆଜି ଶୈତାନ ଆମମାନଙ୍କର ଆବଶ୍ୟକତା କ'ଣ ଅଛି ଜାଣିଅଛି ମୋର ପ୍ରିୟ। ଆଉ ସେଠାରେ ସେ ଆମ୍ଭମାନଙ୍କୁ ପରୀକ୍ଷା ନେଇ ଆସୁଅଛି। ଆଉ ଆମ୍ଭେ ବେଳେ ବେଳେ ହାରି ମଧ୍ୟ ଯାଇଥାଉ ମୋର ପ୍ରିୟ, କାରଣ ଆମେମାନେ ଜାଣି ନଥାଉ। ମୋର ପ୍ରିୟମାନେ, ଦାଉଦଙ୍କ ନିକଟକୁ ଯେତେବେଳେ ଗଲିଆତ ନାମକ ପରୀକ୍ଷାକୁ ଶୈତାନ ଆଣିଥିଲା, ଆଉ ଦାଉଦ ସେ ପରୀକ୍ଷାରେ ଜୟ କରିଥିଲେ। ମୋର ପ୍ରିୟମାନେ, କେବଳ ସେ ପରମେଶ୍ୱରଙ୍କର ଶକ୍ତି ଦ୍ୱାରା ଓ ସାହାଯ୍ୟ ଦ୍ୱାରା ମୋର ପ୍ରିୟମାନେ ବିଜୟ କରିଥିଲେ। ଯେତେବେଳେ ବି ଆମ୍ଭମାନଙ୍କ ନିକଟକୁ ଦୁଃଖ ଆସେ, ଅଭାବ ଆସେ, ଅନାଟନ ଆସେ, ଆମ୍ଭେମାନେ ହତାଶ ନ ହଉ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ତାହାଙ୍କର ଆରାଧନା କରୁ। ଖ୍ରୀଷ୍ଟ ଯେତେବେଳେ ପରୀକ୍ଷାରେ ବିଜୟ ହେଲେ, ସେତେବେଳେ ସେ ସମଗ୍ର ଗାଲିଲି ପରିଚିତ ହେବାକୁ ଲାଗିଲେ। ସେ ପ୍ରକାର ଦାଉଦ ମଧ୍ୟ ସେ ଯେତେବେଳେ ଗଲିଆତକୁ ଜୟ କରିଲେ, ଗଲିଆତ ଉପରେ ଜୟ କଲେ, ସେ ପରୀକ୍ଷା ଉପରେ ଜୟ କଲେ, ସେତେବେଳେ ସେ ନଗରରେ, ସେ ରାଜାଙ୍କ ନିକଟରେ, ସମସ୍ତ ନଗର ମଧ୍ୟରେ ସେ ପ୍ରକାଶିତ ହୋଇଥିଲେ। ଆମେମାନେ ଯେତେବେଳେ ସେ ଦୁଃଖରୁ, ଯେତେବେଳେ ସେଇ ଅଭାବରୁ, ଯେତେବେଳେ ସେ ଅନାଟନରୁ ଆମେ ବାହାର ହେଇଯାଇଥାଉ, ମୋର ପ୍ରିୟମାନେ, ଆମମାନଙ୍କ ନିକଟରେ ଆଉ ସେ ଅଭାବ ନଥାଏ, ସେ ଅନାଟନ ବୋଲି କିଛି ନଥାଏ, ସେ ଦୁଃଖ ବୋଲି କିଛି ନଥାଏ। ସେଥିମଧ୍ୟରେ ଆମେ ପାସ୍ ହେଇଯାଉ। ସମସ୍ତଙ୍କୁ ଆଶୀର୍ବାଦ।